ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଆଠଗଡ଼ ବନଖଣ୍ଡ ବଡମ୍ବା ବନାଞ୍ଚଳରୁ ପୁଣି ଏକ ବଜ୍ରକାପ୍ତା ଉଦ୍ଧାର। ଆଠଗଡ଼ ବନାଖଣ୍ଡ ବଡମ୍ବା ବନାଞ୍ଚଳ ଗୋପପୁର ସେକ୍ସନର ବେଲିଆପାଳ ଗ୍ରାମ ଷ୍ଟୁଡେଣ୍ଟ କ୍ଲବ ନିକଟରୁ 8 କେଜି ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟ କ୍ଲବର କିଛି ପିଲା ଖେଳୁଥିବା ବେଳେ ବଜ୍ରକାପ୍ତାଟି କ୍ଲବ ପାଖରେ ବୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କ୍ଲବର ପିଲା ତାକୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଡେପୁଟି ରେଞ୍ଜର ସରୋଜ କୁମାର ମହାନ୍ତି ପହଞ୍ଚି ବଜ୍ରକାପ୍ତାଟିକୁ କ୍ଲବ ଘରୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ବଜ୍ରକାପ୍ତାଟି କ୍ଲବ ନିକଟକୁ କେମିତି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବଜ୍ରକାପ୍ତାଟିକୁ ଚୋରା ଚାଲାଣ କରୁଥିବା ବେଳେ ତାକୁ କୌଣସି ଦୁର୍ବୃତ୍ତ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଡେପୁଟି ରେଞ୍ଜର କହିଛନ୍ତି, ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଯଥାସ୍ଥାନରେ ଛଡ଼ାଯିବ। ଅନ୍ୟପଟେ ଆଠଗଡ଼ ବନଖଣ୍ଡରେ ଜୀବଜନ୍ତୁ ଏବେ ଅସୁରକ୍ଷିତ। ଚୋରା ଚାଲାଣ ଅଭିଯୋଗରେ ଏବେ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଗିରଫ ହେଲେଣି। ହେଲେ ଗତ କିଛି ମାସ ତଳେ ମଧ୍ୟ ବଡମ୍ବା ଗୋପପୁର ଶ୍ୟାମସୁନ୍ଦର ବେହେରା ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ବେଳେ ପୁଣି ଗୋପପୁର ବେଲିଆପାଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି। ବଡ଼ମ୍ବାରୁ ସୁଧାଂଶୁ ଶେଖର ରଣା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୋ ନାଁ ପବିତ୍ର କୁମାର ସାହୁ, ଘର ମୋର ବେଲିଆପାଳ।
କ'ଣ ହେଇଛି କାଲି ରାତିରେ ଯେଉଁ ବଜ୍ରକାପ୍ତା ଧରାହେଇଛି, ସେ ବିଷୟରେ କ'ଣ କହିବେ?
କାଲି ରାତିରେ ଆମର କ୍ଲବ୍ର କିଛି ପିଲା ଏଇ ପଡ଼ିଆରେ ବସିକି କ୍ୟାରମ୍ ଖେଳୁଥିଲେ। ଏ ପାଖ ଆମର କ୍ଲବ୍ ସାଇଡ଼୍ରେ ଗୋଟେ ଜୀବଟିଏ ବୁଲୁଥିଲା। ସମସ୍ତେ ଭୋରେ ଡାକିଲେ, କିଛି ଲୋକ ଆସିଲେ, ଦେଖିଲେ। ଏମାନେ ଭାବିଲେ କି ଗୋଧି ବୋଧେ ବୁଲୁଛି, ଗୋଟେ ଗୋଧିଟେ ବୁଲୁଛି। ସେ ଆଶାରେ ଯାଇଥିଲେ ଦେଖିବା ପାଇଁ। କିନ୍ତୁ ଲୋକମାନେ ସେ କହିଲେ, ନା ନା, ଏଇଟା ଗୋଧି ନୁହଁ। ପୁରୁଖା ଲୋକ କିଛି କହିଲେ, ଏଇଟା ହେଉଛି ଗୋଟେ ବଜ୍ରକାପ୍ତା। ସେଥିପାଇଁ ଆମର 2 4 ଜଣ ପିଲା, 2 ଜଣ ସାହସୀ ପିଲା, ତାପରେ ଗୋଟେ ବସ୍ତା ପକେଇକି ତାକୁ ସୁରକ୍ଷିତ ଭାବରେ ରଖି ନେଇ କ୍ଲବ୍ରେ ଛାଡ଼ିଲେ ଏବଂ ଆମର ଗୋପପୁର ବନ ବିଭାଗଙ୍କୁ ଖବର ଦେଲେ। ତାପରେ ବନ ବିଭାଗରେ ଆସି ରାତି 10:30 11ଟା ଭିତରେ ତାକୁ ରେସ୍କ୍ୟୁ କରି ନେଇଗଲେ ଏବଂ ଆମେ ତାକୁ ବନ ବିଭାଗଙ୍କ ହସ୍ତାନ୍ତର କରିଦେଲୁ।
ଆଜ୍ଞା, ନାଁ କ'ଣ, ଦାୟିତ୍ୱ?
ହଁ, myself Saroj Kumar Mohanty, deputy range officer ଆଉ in charge Badamba forest range, Athagarh forest division.
ଆଜ୍ଞା, କାଲି ରାତିରେ ଆଜ୍ଞା ରେସ୍କ୍ୟୁ ହେଲା ବଜ୍ରକାପ୍ତା।
ଆଜ୍ଞା।
କ'ଣ କେମିତି ଆପଣ ଥିଲା ଦୃଶ୍ୟ?
ହଁ, ଏଇ ବଜ୍ରକାପ୍ତାଟି ଆକ୍ଚୁଆଲି ଆମର ଗୋପପୁର ସେକ୍ସନର ବେଲିଆପାଳ ଗୋଟେ ଅଛି ଗାଁ, ସେଇ ବେଲିଆପାଳ ଷ୍ଟୁଡେଣ୍ଟସ୍ କ୍ଲବ୍ ଅଛି। ସେଇଠି ପିଲାମାନେ କ'ଣ କ୍ୟାରମ୍ ଖେଳୁଥିଲେ ଖୋଲା ପଡ଼ିଆରେ। ସେ ଖୋଲା ପଡ଼ିଆକୁ ଇଏ ପଳେଇ ଆସିଥିଲା। ପଳେଇ ଆସିଥିଲା ଫଳରେ ସେମାନେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଲେ। ଖବର ଦେବା ଫଳରେ ଆମେ ଯାଇକି ତାକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ଆଉ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆଣିକି ଆମେ ଏଠି ରଖିଛୁ। ଆଉ ଏହାର ତାପରେ ହେଲ୍ଥ ଚେକଅପ୍ କରିବୁ। ତାପରେ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆମେ ଯଥାସ୍ଥାନରେ ନେଇକି ରେସ୍କ୍ୟୁ କରି ଛାଡ଼ିବୁ ଆଉ।
ଆଜ୍ଞା, ନାଁ କ'ଣ, ଘର କୋଉଠି?
ସୁଶାନ୍ତ କୁମାର ସାହୁ, ଘର ବେଲିଆପାଳ।
ରାତିରେ କାଲି ଆପଣଙ୍କର ଏଠି ବଜ୍ରକାପ୍ତା ଧରା ପଡ଼ିଲା, କେମିତି କ'ଣ ହେଲା ହେଇଥିଲା ଆଉ କୋଉଠୁ ଧରା ପଡ଼ିଲା?
ଆମର କିଛି ପିଲା, କ୍ଲବର କିଛି ମେମ୍ବର ଏଇଠି ବସିକି କ୍ୟାରମ୍ ଖେଳୁଥିବା ଅବସ୍ଥାରେ ଏକ ଅଚିହ୍ନା ଜୀବ ଘର ସାଇଡ଼୍ରେ ବୁଲୁଥିଲା। ପ୍ରଥମତଃ ଆମେ ଭାବିଲୁ ଏହା ଏକ ଗୋଧି। ଗୋଧି ଭାବି କିଛି ଲୋକଙ୍କୁ ଡାକିଲୁ ଏବଂ ଲୋକମାନେ ଦେଖିକି କହିଲେ ଏହା ଏକ ବଜ୍ରକାପ୍ତା। ବଜ୍ରକାପ୍ତାଟାକୁ ଧୀରେ ସୁସ୍ଥେ ଧରି କ୍ଲବ ଗୃହ ମଧ୍ୟରେ ରଖିଦେଲୁ। ରଖିଦେଲା ପରେ ଗୋପପୁର ଫରେଷ୍ଟ ଅଫିସରଙ୍କୁ ଜଣାଇ ତାଙ୍କୁ ହସ୍ତାନ୍ତର କରିଦେଲୁ।